କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ସମସ୍ତେ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ସେମାନଙ୍କ ଅମଳ ବିକ୍ରି କରିବା ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ମାଣ୍ଡିଆ ମଣ୍ଡି ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ପ୍ରଥମେ ମାଣ୍ଡିଆ ମଣ୍ଡି ବୈପାରୀଗୁଡ଼ାର ହାଟ ପଡ଼ିଆଠାରେ ଉଦ୍ଘାଟନ ହୋଇଯାଇଛି। ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଗୋପୀନାଥ ସାରକା ଯୋଗଦାନ କରି ମାଣ୍ଡିଆ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ବୈପାରୀଗୁଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ମାଣ୍ଡିଆ ମଣ୍ଡି ପାଇଁ ଆୟୋଜନ କରାଯାଇଥିବା ବେଳେ ସବୁଜିମା ଚାଷୀ ଉତ୍ପାଦକ ସଂସ୍ଥା ପକ୍ଷରୁ ମାଣ୍ଡିଆ କ୍ରୟ କରାଯିବ ବୋଲି ଜଣାପଡ଼ିଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ପିଆଇଟିଡିଏ ଗୋପୀନାଥ ସରକାର, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ହୀରାମଣି ପୂଜାରୀ, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ମିଲେଟ୍ ମିଶନ କର୍ମୀ ତ୍ରିନାଥ ମିନରବାଳିଆ, ପେନ୍ଦାପଡ଼ା ସରପଞ୍ଚ ଲକ୍ଷ୍ମା, ପ୍ରୟାସର କମଳ ବାରିକ, ପୀତବାସ ବାରିକଙ୍କ ସହ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ମାଣ୍ଡିଆ ମଣ୍ଡି ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଚାଷୀମାନଙ୍କଠାରୁ 3295 ଟଙ୍କାରେ ରଖାଯାଇଛି।
ବୈପାରୀଗୁଡ଼ା ବ୍ଲକରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହେଲା ବା ଆରମ୍ଭ ହେଲା। ଏଇଠି ଆମର ଯେତେ ଆଦିବାସୀ ପଛୁଆ ବର୍ଗର ଭାଇ ଭଉଣୀମାନେ ଯେଉଁମାନେ ମାଣ୍ଡିଆ ଚାଷ କରନ୍ତି, ସେମାନେ ଉଚିତ ମୂଲ୍ୟ କ୍ୱିଣ୍ଟାଲ ପିଛା 3295 ହିସାବରେ ବିକ୍ରି କରିବେ। ଆମେ ମଧ୍ୟ ସାମ୍ପଲ୍ ଟେଷ୍ଟ କଲୁ, ବହୁତ ଭଲ ମାଣ୍ଡିଆ ଆଣିଛନ୍ତି ଲୋକମାନେ। ଲୋକମାନେ ବହୁତ ଉତ୍ସାହିତ ଏବଂ ଏ ଲାଇଭଲିହୁଡ଼ ସ୍କିମ୍ରେ ଆମେ ମାଣ୍ଡିଆ ଚାଷ କରିବା ପାଇଁ, ଯେହେତୁ ମାଣ୍ଡିଆ ମଣ୍ଡି କାର୍ଯ୍ୟକାରୀ ହେଉଛି, ମାଣ୍ଡିଆ ଚାଷ କରିକି ଯେମିତି ଲାଭାନ୍ୱିତ ହୋଇପାରିବେ, ସେଇଥିପାଇଁ ସରକାର ଚେଷ୍ଟିତ ଏବଂ ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।